ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା। Welcome back to my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଅନାମିକା, ତମକୁ କ'ଣ ଦେଇଛନ୍ତି କି?
ଇଏ କହୁଛି ଆଉ ଖାଇବୁ।
ମୁଁ ମୁହଁ ଲଗେଇ ଖାଇବି, ମୋର ହାତରେ ଖାଇବି। ନାତୁଣୀ କହୁଥିଲା ମୋର ସପୋର୍ଟ।
ହଁ। ତା ପୁତୁରା ନା ତା ଭାଇ?
ପାଖରେ ଯାଉନ, ଆସିଛି ନା।
ସବୁ ହେରି ଯାଉଛି ବାବା।
ପାଖକୁ ଯୋଉ କଥାଟା ହଉଛି ନା, କଥାଟା ଆସିବନି। ବୋଉ ଯୋଉ ଡାଇଲଗ ସବୁ ଦଉଛନ୍ତି,
ସେ କଥା କହିଲା ଛାଡ଼ିଦେବ, ପୁତୁରା ପଛରେ ଦେଇ ଧାଇଁବ।
ସମସ୍ତଙ୍କ ଇଜ୍ଜତ। ଇଏ ଆମର ଖାଲି ଖାଲି ବୁଲୁଛନ୍ତି, କିଛି କାମକୁ ନାହିଁ, ଖାଲି ବୁଲୁଛନ୍ତି। ତାର ଆଜି ରଜ, ପହିଲି ରଜ ତାର ଆଜି।
ସାଙ୍ଗ ନେଇକି ଆଜି ବେଜି ଦବୁ, ସେ ଶୁଣିବନି ତ। ଛୁଆ ହେଇନି ଡାକିଲା।
ତୁ ସେଇଠିକି ଚାଲୁ, ଚାଲ ସେଇଠି। ତାକୁ କିଏ ମଦ ଫଦ ଦେଇଥିଲା କି?
ମୁଁ ଦେଇଥିଲି।
ନା, ସେଇ ଥଣ୍ଡା।
ଥଣ୍ଡା ଗୁଡାକ ଦେଇଥିଲି, ସେ କହୁଛି ମଦ।
ତମେ ତାକୁ କହିଦେଇଥିଲ ନା କଣ ମଦ ବୋଲିକି? ଆଉ ସେ ମାଇଁ, ଏ ମାଇଁ, ତମ ଦି ପୁଅଙ୍କର ଆଜି କଣ ତାର ସାଦ ଖିଆ, ୟାର ଆଜି ପହିଲି ରଜ।
ଗାଡି ଧରି ଟଙ୍ଗ ଟଙ୍ଗ ହଉଛି। ଇଏ ଖଣ୍ଡେ ନୂଆ ଗଳେ ଗଲା, ଡାକିଲା ବେଳକୁ ଶୁଣୁନାହିଁ।
ତୋର ସାଦ ଖିଆ, ତୋ ସ୍ତ୍ରୀର ନୁହେଁ। ନା ନା, ତୋ ସ୍ତ୍ରୀର ନୁହେଁ, ତୋର ସାଦ ଖିଆ। ଆଉ ୟାର ତ ଆଜି ଖାଲି ପହିଲି ରଜ ନା କଣ? ତୋ ଭଉଣୀ କହୁଛି, ମୁଁ କଣ କହୁଛି ନା ଉଷା, ୟାର କଣ?
ଭାଇ ଏତେ କଲ ହାପି ବର୍ଥଡେ। ଭାଇର ଆଜି ହାପି ବର୍ଥଡେ।
ମୁଁ ତାହେଲେ ମୁଁ ପହିଲି ରଜ କହିନି, ଭୁଲ କହିନି ଆଉ।
ଆଜି ହାପି ବର୍ଥଡେ। ରଜ ବୋଲି କଣ 12 ବର୍ଷ 7 ଗଳି ରଜ ଚାଲିଥିବ?
ନା ନା, ତାର ହାପି ବର୍ଥଡେ କେକ୍ ଫେକ୍ ହବ ନା?
ଭାଇର ଆଜି ହାପି ବର୍ଥଡେ। ଭାଇ, ହାପି ବର୍ଥଡେ।
କୋଉଠି ଥିଲା ଆଇଲା
ମାମା ତ କି ଆବାଜ ଦେଲୁ।
ତାହେଲେ ପ୍ରକୃତ ସତ କଥାଟା କଣ, ଦେଖା କରିବାଟା ନା ପହିଲି ରଜ ନା ହଉଛି ହାପି ବର୍ଥଡେ?
କଣ ଏଇଟା ସାଙ୍ଗକୁ ନେଇକି ତା ଆଗରେ ଏତେ ବେଇଜ୍ଜତ କରୁଛନ୍ତି। ମୋ ସାଙ୍ଗକୁ ନେଇକି ଆସିବ।
ନା, ସାଙ୍ଗ ଆଗରେ ବେଜିତ କରାଯାଉଛି ନା ଆମେ ସିଏ କହୁଛି ତ ସାଙ୍ଗ ଆଗରେ ବେଜିତ କରୁଛୁ ନା, ଆମେ ବେଜିତ କରୁଛୁ ନା ତାକୁ।
ହଉ, ମୁଁ ଆସେ।
ବେଣୁସୁ ଆସ, ଏଇ ପାଗୁଲୁ, ବେଣୁସୁ ଆସିବୁ, ନହେଲେ ସାଦ ଖାଇପାରିବୁନି, ଆମେ ସବୁ ଖାଇଦେବୁ। ଉଷା, ଏଇ ଶୁଣ, ତାକୁ କହୁଛି ବେଣୁସୁ ଆସିବୁ, ନହେଲେ ସାଦ ଖାଇପାରିବୁନି, ଆମେ ସବୁ ଖାଇଦେବୁ।
ମୋ ଛୁଆ ଏଇନା ଗଲା ରଜ, ମୋ ବଡ ଭାଇ ରହିଲା।
ନା, ତାର ପା ଆଜି ସାଦ ଖିଆ କହିଲୁ।
ସେ ଜାଣିଛି ନା? ଓହୋ, ଇଏ ନା, ଓ ଏଇ ସେ ଏଇନା ଭଣ୍ଡ କରିବ। ନା ନା, ସେ ବୁଢୀ ଲୋକ ନା, ସେ ଧାଇଁ ପାରିବନି କୋଉଠି, ଛାଟ ଛାଟ ଇଏ ପୁଣି ଇଏ ହବ।
ପୁରା କଞ୍ଚା।
ଇଉଠି ପଳେଇଲା, ଇଉଠି ପଳେଇଲା। ମାଇକୁ ଟିକେ ଜୁମ୍ କରିକି ନେଇ ଆସିବା।
ମାଉସୀ ଉଠିକି ଯାଇପାରୁନି। ବୋଉ ବିଚଳିତ ହେଇଗଲା, ଟିକେ ଥଣ୍ଡା ଦେ ତାକୁ।
କଣ ମାରିବୁ କହିଲୁ? ଦେଖିଆ ମାନେ କେମିତି ମାରୁଛୁ। ଆଉ କେମିତି ତୁ ନାତଟା ଶିଖିଛୁ, ଦେଖିଆ ମାରିଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରୋଷେଇବାସ ଏତିକି ବାଟ ଗଲାଣି, ଆସିକି ସମସ୍ତେ ଲାଗି ପଡ଼ିଛନ୍ତି। ତମେ ଜଣ ଜଗିକି ବଇଛ, ତମେ ଜଣ ଜଗିକି ବଇଛ।
ମୁଁ କରିବି ଖାଇ ଲୋକଟା କାମ ଶିଖିନି, ଯୋଉ କଦଳୀ ପାଖକୁ ବସି।
କୋଉ ଲୋକଟା?
କଦଳୀ ପାଖକୁ ବ୍ଲୁ କଲର ବାଲା।
ଓହୋ।
ଲୋକଟି କାମ ଶିଖିନାହାନ୍ତି, ଏଇ କାଲି ଚପି ବସିଛନ୍ତି କଣ?
ଯାଉନ ଟିକେ ତାଙ୍କ ପାଖକୁ, କହିଦେବୁ ସେ କାମ ଶିଖିନ ନା, ଏମିତି କର, ସେମିତି କର।
ଗୋଡ଼ ଲାଗିବ। ପଚାରେ ତମ ନାଁ କଣ? ତମ ନାଁ କଣ ପଚାରୁଛନ୍ତି? ହଁ, ତଥାପି ଗୋଟେ ନାଁ କୁହ, ଯୋଉଟା ଖାସ୍ ନା ସେଇଟା କହିଦିଅ। ନାଁ କହିବାକୁ।
ତ ଦେଖନ୍ତୁ, ଏପଟେ ମାନେ ପୁରୀ ବେଲା ଚାଲିଛି, ସେପଟେ ଛଣା ଚାଲିଛି। ତରକାରୀ ପତ୍ର ସବୁ ହେଇଗଲାଣି ବୋଧେ। ତ ଏମିତି ଯୋଉ କୁଲାଟା ପୁରା ଏମିତି ନଉଟେ ଦେଇ ଢାଳି ଦିଅନ୍ତି, ସେଇଭଳିଆ ହେଉଛି କହିଲେ ଛାଣି ଦିଅନ୍ତି। ହଁ, ହେଇ ଦେଖ, ହେଇ ଦେଖ, ସେ କରିଦେଲେ।
ହାଇ, ମୁଁ 20 ଟଙ୍କା ଦେଇଥିଲି, ନେଇଗଲୁ, କଣ କଲୁ?
ସେଇଟା ନେଇକି ଯାଇଥିଲା ପାଉଁଜି ଆଣିଲା, ଦେଇଛି ଖାଉନୁ ଗଲା ବେଳକୁ ଆଗ ବୁଢୀ।
ସେ କଣ ଆଣିବା କଥା ତାର ଆଣିଲାନି।
ତ ଦେଖନ୍ତୁ, ବର୍ତ୍ତମାନ ସବୁ ହେଇଗଲାଣି, ସବୁ ବସିକି ଖାଇଲେଣି।
ଭିଡ଼ିଓ ବନେଇ ଇଏ।
ସମସ୍ତେ ଖାଇବାରେ ରହିଗଲେଣି।
ପାପଡ଼ ଭଳିଆ।
ସେଇଠି ନା ଦେବେ, ସେଇଠି ଦେବେ।
ଏଇଠି ଯା।
ସିଏ ଆମକୁ ଲେଟ୍ କରୁଛି ସେ ପିଲାଟା।
ତୁମର ଦେଖ, ତା ଭିତରେ କିଛି ଗୋଟେ ଆସୁନାହିଁ।
ରେକର୍ଡିଂ ଚାଲିଛି।
ତ ଦେଖନ୍ତୁ, କାହ୍ନା ପାଇଁ ମୁଁ ବର୍ତ୍ତମାନ ନେଇକି ଆସିଲି ପୁରୀ। ଇଏ ହେଉଛି ମିଠା, ଇଏ ହେଉଛି କ'ଣ ଡାଲମା, ଇଏ ହେଉଛି ଆମର ଏ କ'ଣ ଚଣା, ଏ ହେଉଛି ପାୟସ, ଏ ହେଉଛି ପାମ୍ପଡ଼, ଇଏ ହେଉଛି ଖଟା। ନା ବୁଡ଼ିବନି। କେମିତି ଲାଗୁଛି କାହ୍ନା? କେମିତି ଲାଗୁଛି ଟିକେ କହିଦିଅନି। ମିଠା ଅନେଇ କହୁନ। ମିଠା। ହଁ।
ସମୁଦୁଣି ଆ ଟିକେ କର। ନା, ଆଲୁଅର ଫିଟ୍ ଦେଖାଉଛି।
ଆଲର ହବନି।
ଏ ରାଣୀ ଶୋଇଲାଣି ପରା ଲୋ।
କହିମି।
ପୂଜା। ଉଠା ହେଇଛି।
ଆପଣ କ'ଣ? ତୁ କେତେ ମିଠା ଖାଇଦେଲୁ? କାହିଁ ତ ଟିକେ ଡାକିଲୁନି?
ଭାଇ ତା ଝିଅଟା ଶୋଇ ଥାଳି ଧରି ମାଗିଥାଏ, ମାଗିଟା ଆସିନି। ଯାହାର ସାଦ ଖିଆ ସେ ମାଗିଟା ଅଛି।
ତୁ ହାଡ କଣ ଦଉଛୁ?
ଭାଇ, ତମେ ଯିବନି, ଭିତରକୁ ଯିବନି, ଜାଣିଲ ନା? ଭିତରେ କିଛି କାମ ନାହିଁ, ତମେ ବାହାରେ ହିଁ ଠିଆ ହବ।
ତୁ ଖାଇସାରିଲୁଣି ନା ଲୋ?
ମୁଁ ଖାଇବିନି।
ଆଉ ଓହୋ।
ମୁଁ ରାଗିଛି।
ଓହୋ, ତୁ ଖାଇବୁନି।
ମୁଁ ରାଗିଛି ଆଇଟମ୍।
ପରି, ତୁ କେତେ ଥର ଖାଉଛୁ କିଲୋ? ପରି, ତୁ କେତେ ଥର ଖାଉଛୁ? ଆଁ, ତୁ କେତେ ଥର ଖାଉଛୁ ନା ପରି? ତ ଦେଖନ୍ତୁ, ଏଠି ମମତା ଦେଇ ବସିକି ଖାଉଛନ୍ତି। ଗାଲ ଗୁଡାକ ତାର ସିଝି ଯାଇଛି। ଥାଉ ଥାଉ ଧନ, ଥାଉ ଧନ, ତମେ ଯୋଉ ଧୁଆ ହେଇ ପଡିବ, ଯୋଉ ଧୁଇ ହା ବାଲ୍ଟି। ଯୋଉ ହାଡି ହା ବାଲ୍ଟିରେ ଧୁଆ ପଡିବ ଯୋଉ। ଏଇ, ତମେ ଏଠି କଣ କରୁଛ? ଖାଉଛ ନା କଣ କରୁଛ ବେ? ଆଁ, ଧୋଇ ହେଇପାରିଲନି, ଧୋଇ ହେଇପାରିଲନି। ନିଅ, ଆଉ ପାଟିରେ ଲାଗିଛି। ହୁଁ, ଏ ତମେ ମିଠା ଖାଇଦବ, ନିଅ ମିଠା। ଏଇ ମିଠା କଦଳୀ। ହୁଁ।
ଆଇଲା ବୋଧେ।
ଆଉ ନିଅ ମିଠା କଦଳୀ, ଖାଇବନି? କାହ୍ନାକୁ ଦେଖନ୍ତୁ, ଆସୁଛି, ପାୟସ ଟିକେ ଖାଇଦେଇକି ଯାଉଛି, ପୁଣି ପାମ୍ପଡ଼ ଗୋଟେ ଖାଇଦେଇକି ଯାଉଛି।
ଯ, ଧୋଇ ପଡ଼ିବ, ଯ। ହଁ, ଯ। ପୁଣି ଯୋଉ ଖାଇଲ, ପୁଣି ଯୋଉ ଖାଇଲ, ଧୋଇବାକୁ ଯାଉନ। ହଁ।
ତିନିଟା ଖାଇବୁ ବୋଲେ।
ହୁଁ।
କାହିଁକି ବବୁଲୁ ହଁ କହିଦେଲା। ଅଟୋ ଭଡା ମାଗିତା।
ଏଠି କାହାର କାହାର ଖାଉଛ? ତିନିଟା ଜାଗାରେ ଆଣିଛ। ଆଉ ସେଇଟା ଏଠି ସବୁ କିଏ ଛାଡ଼ିଛନ୍ତି ସବୁ? ଚଗିଲିକି ଦେଖନ୍ତୁ, ଲୁଚେଇ ଲୁଚେଇ ମିଠା ଖାଉଛି।
ରହିଥ ଟିକେ 5 ମିନିଟ୍।
ଚଗିଲି ଲୁଚେଇ ଲୁଚେଇ ମିଠା ଖାଉଛି ଅନ୍ଧାର ଘରେ। ନା, ତୁ ଖା, ତୋ ପେଟକୁ ସର୍ଟ ହବ, ତୁ ଖା, ମୁଁ ଖାଇସାରିଲିଣି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.